ଚେଷ୍ଟା ଯେହେତୁ ମୁଁ ଜାରି ରଖିଛି, ଏଇ ଚାରା ଯେତିକି ବି ଚାରା ଯିବ ଓଡ଼ିଶା ସାରା ଯେତିକି, ତ ସମସ୍ତେ ଆପଣମାନେ ଚାଷ କରନ୍ତୁ। ଚାହେ 10 କିଲୋ ନିଅନ୍ତୁ, ଚାହେ 5 କିଲୋ ନିଅନ୍ତୁ, ଯେତିକି ବି ନିଅନ୍ତୁ, ଆପଣମାନେ ଯାଇକି ଚାଷ କରନ୍ତୁ, କିଛି ଅସୁବିଧା ନାହିଁ। ମୋର ଲକ୍ଷ୍ୟ ଯେହେତୁ ସମସ୍ତେ ଓଡ଼ିଶାରେ ଆମେମାନେ ଚାଷ କରିବା। ମାନେ ଚାରା ଭାଇ ଯେତେବେଳୁ ହଳ କରିକି ପୁରା ଗୁଣ୍ଡି ପାଉଡ଼ର କରିସାରନ୍ତନି, ବୁଝିଲେ କି? ନମସ୍କାର ଭାଇମାନେ, ଆଉ ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଚାଲ ଆଜି ଜଷ୍ଟ ଯେହେତୁ ଦେଖେଇବି ଆପଣମାନଙ୍କୁ ଆଉ କେମିତି ପ୍ୟାକିଂ କରୁଛି ଏଠି, ଆଉ ପ୍ୟାକିଂ କରି କେମିତି ସିଲେଇ କରିକି ଏଠି ଯେହେତୁ କେଉଁଠିକି ଯାଉଛି ତା ବି ଦେଖେଇବି ଆପଣଙ୍କୁ, ବସ୍ତା ମଧ୍ୟ ଦେଖେଇବି। ଆଉ ଦେଖିପାରୁଥିବେ ଯେହେତୁ ବସ୍ତା ଯେତିକି ବି ଆମର ଏମିତି ମାନେ ସାଦା ବସ୍ତାରେ ଯିବ ଭାଇମାନେ, ତ ଆପଣଙ୍କ ନାଁ ଆଉ ନମ୍ବର ରହିବ ଆଉ ବସ୍ ଷ୍ଟାଣ୍ଡ ନାଁ ରହିବ। ତ ବିଲରେ ସାଙ୍ଗେ ସାଙ୍ଗେ ତାଡ଼ିକି ସାଙ୍ଗେ ସାଙ୍ଗେ ମାନେ ଓଜନ ହୋଇକି ଆଉ ଏଇ ସାଦା ଜରିରେ କେବଳ ପ୍ୟାକିଂ କରିବେ, ଦେଖିପାରୁଥିବେ। ତ ଏଇ ସାଦା ଜରିରେ ହିଁ ପ୍ୟାକିଂ କରିବି। ଆଉ ଓଜନ ବି ଏଠି କରୁଛି ଭାଇ, ଓଜନ ବି ଏଠି କରୁଛି। ଆଉ ଏତିକି ଯେତିକି ବି ହେବ ଦେଖିବା। ଆଉ ବାକି ରହିଲା ଆଉ ଏଇଟା ହେଉଛି 10 କିଲିଆ, ଯେତିକି ବି ଯିବ 10 କିଲିଆ ଯିବ, ନିହାତି 10 କିଲୋ ପାଇଁ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ କାହିଁକିନା କିଛି ଚାଷୀ ଭାଇମାନେ କହୁଛନ୍ତି ଏଠି ବିଶ୍ୱାସ କାହାର ବି ପାଉନି। ଆଉ ଯଦି ବିଶ୍ୱାସ ନାହିଁ ଭାଇ, ଆପଣମାନେ କେବେ କଲ୍ କରିବେନି ଯେଉଁମାନଙ୍କୁ ବିଶ୍ୱାସ ନାହିଁ ଭାଇମାନେ। କାହିଁକିନା ଭାଇ ଯେହେତୁ କହିଲି ଆପଣଙ୍କୁ ଅଲ୍ ଓଡ଼ିଶା ସାରା ଭାଇ ଚାରା ଦେଉଛି, ଯଦି ଭରସା ନାହିଁ ତ କେବେ ବି ମାନେ କଲ୍ ବି କରିବେନି କି ଅର୍ଡ଼ର କରିବେନି ମଧ୍ୟ ଚାରା ପାଇଁ। ଆଉ ଗୋଟେ ବିଶ୍ୱାସର ଯେହେତୁ ଏଇ ଚାରା ଯେତିକି ବି ଦେଉଛି। ଆଉ କଟା ବି ଚାଲିଛି ଏପଟରେ, କଟା ଚାଲିଛି, ଆଉ ବାକି ଓଜନ ଚାଲିଛି। ଆଉ ଓଜନ ହେଇକି ପୁଣି ସେଠି 10 କିଲୋ ଲେଖା, 10 କିଲୋ ଲେଖା ଯିଏ ବି ନେଇପାରୁଛନ୍ତି ଯେତିକି ବି 10 କିଲୋ ଆଉ 30 କିଲୋ 40 କିଲୋ ଏମିତି ଦିଆହେଉଛି ଗୋଟେ ଗୋଟେ ଦିନରେ। ଆଉ ଯେତିକି ବି ଆଉ ପେମେଣ୍ଟ ତ ଆପଣମାନଙ୍କୁ ଯେହେତୁ କହିଲି ଅନଲାଇନ୍ରେ ପେମେଣ୍ଟ କରିବେ, କାହିଁକିନା କଲ୍ କରିବା ପୂର୍ବରୁ ଆପଣମାନେ ମୋତେ ମାନେ କଲ୍ କରିକି ମୋତେ ପେମେଣ୍ଟ କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେହେତୁ ଚାରା ରେଡ଼ି ହେବ, ଆଉ ଯେଉଁ ଚାଷୀଙ୍କ ନାଁ ଲେଖା ହେବ ତାଙ୍କୁ ବି କଲ୍ କରିହେବ, ମାନେ କଲ୍ କରିବାକୁ ପଡ଼ିବ ତାଙ୍କୁ ବି। ଆଉ କଲ୍ କରି କହିବି ଯେହେତୁ ଆପଣଙ୍କ ଚାରା ଯାଉଛି, ଆଉ ଚାରା ଯାଉଛି, ଆଉ ଆପଣ ରେଡ଼ି ହୁଅନ୍ତୁ। ଆଉ ବସ୍ରେ କେଉଁ ବସ୍ ବି ଯେଉଁ ବସ୍ ବି ମାନେ ପଠେଇବି, ଯେଉଁ ବସ୍ରେ ବି ସେ ବସ୍ର ଆଗ ମୁହଁଟା ବି ଫଟୋ ଉଠେଇକି ଦେବି। ଆଉ କଣ୍ଡକ୍ଟର ହେଉ ଚାହେ ଡ୍ରାଇଭରଙ୍କ ନମ୍ବର ବି ମୁଁ ଦେଉଛି। ଆଉ ଆପଣମାନେ ଚାହିଁଲେ ଯେହେତୁ ଚାରା ବୁକିଂ କରିପାରିବେ, କିଛି ଅସୁବିଧା ନାହିଁ ଭାଇ। ଆଉ ବେଶୀ ନାହିଁ ମୋର ବି, ଆଉ ବେଶୀ କରି ଚାରା ନାହିଁ ଭାଇ। 28 ତାରିଖ ପାର ହେଇଗଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଟାଇମ୍ ସରିଯାଇଛି। ବର୍ତ୍ତମାନ ମୋ ଟାଇମ୍ ଭାଇ, ମୁଁ ଯେତେବେଳେ କହିବି ସେତେବେଳେ ଆପଣ ଚାରା ନେବେ, ନହେଲେ ସେମିତି ଆପଣଙ୍କ ଇଚ୍ଛାରେ କେବେ ଆଉ ହେବନି ଚାରା କେବେ ବି। କାହିଁକିନା ମୁଁ ଚାହିଁଲେ ଆପଣମାନେ ଚାରା ନେଇପାରିବେ, ନହେଲେ କେବେ ବି ନେଇପାରିବେନି। ତ ଇଏ ହେଲା କଥା। ତ ସିଆଡ଼କୁ ଆପଣଙ୍କ ଇଚ୍ଛା ଦେଖାଯାଉ। ଆଉ ତଥାପି ମୁଁ ଏଇ 60 କିଲୋ ଚାରା ନିହାତି ପ୍ୟାକିଂ ଏଇ 2 ଦିନ ଭିତରେ 60 କିଲୋ ଚାରା ପଟେଇବି, କେବଳ କଟକ ଭୁବନେଶ୍ୱର ଯାଇକି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯିବ। ଆଉ ତା ବି କହିବି କେବଳ ମୁଁ ଏଠି କଟକ ଭୁବନେଶ୍ୱର ପାଇଁ ଯେତିକି ବି ଚାଷୀ ଭାଇ ନେଉଛନ୍ତି, କଟକ ଭୁବନେଶ୍ୱର ଏକ୍ସଚେଞ୍ଜ ହେଇକି ଯାଉଛି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯେତିକି ବି। ଆଉ ଯେଉଁମାନଙ୍କର ବିଶ୍ୱାସ ଚାହେ ଭରସା ଅଛି ସେମାନେ ମୋତେ କଲ୍ କରିବେ। ଆଉ କିଛି ଚାଷୀ ଭାଇ ଏବେ ଯାଏଁ ନମ୍ବର ପାଉନାହାନ୍ତି, କ'ଣ କ'ଣ ଭିଡ଼ିଓ ଦେଖୁଛନ୍ତି ଆଉ କ'ଣ କରୁଛନ୍ତି କି ଜାଣେ, ଟିକେ ସେୟାର କରନ୍ତୁ। ଯେଉଁମାନଙ୍କର ନମ୍ବର ପାଉନାହାନ୍ତି ସେମାନେ ବି ଯେମିତି ଚାରା ବି ନେଇପାରିବେ। ଆଉ ଚାରା ଭାଇ ତାଡ଼ିବା ପାଇଁ ଦେଖନ୍ତୁ, ଏଇ ତାଡ଼ିବା ମାନେ ତାଡ଼ିବା ଲୋକଙ୍କ ପାଇଁ ହିଁ କେବଳ ମଜୁରୀ ହେଉଛି। ଆଉ କୌଣସି ମୋର କିଛି ଲାଭ ମୁଁ କିଛି ଚାହୁଁନି, କିଛି ମୋର ଲାଭ ବୋଲିକା ମୁଁ ନେମି ବୋଲି ପଇସା ଭାଇ ମାନେ, ମୁଁ ସେ କଥା କହୁନି। ଆମର ଦେଖିପାରୁଥିବେ ଆମର ଛୁଆ ପିଲା ସବୁ ଆସିକି ଖଟୁଛନ୍ତି ଏଠି ଭାଇ। ଏଠି ଆମ ବଡ଼ ବାବୁ ଏପଟ ଆଣୁଛି ତାର, ଆଉ ଇଏ ସାନଟା, ଆଉ ସେପଟ ହେଉଛି ଆମର ଚାରା କାଟୁଛନ୍ତି ଆମର ମିସେସ୍। ତ ଆଉ ଚାରା ବାହାର କରୁଛନ୍ତି ଇଏ ଦେଖିପାରୁଥିବେ ଏଠି। ତ ଏଙ୍କ ମଜୁରୀ ହିଁ କେବଳ। ଆଉ ମୁଁ ଏଠି ଯେହେତୁ କହିଦେଲି ଭାଇ ଚାରା କିଲୋ 100 ଟଙ୍କା ଲେଖା ନେବେ, ସେତିକି ବି ତାଡ଼ି ଦିଅନ୍ତୁ ବୋଲି। ଆଉ ଯାହା ହେଲା ଅବଶିଷ୍ଟ ଯେହେତୁ ଯେତିକି ପ୍ୟାକିଂ କରିମି, ଆଉ ବସ୍ତା କିଣିମି, ବ୍ୟାଗ୍ କିଣିମି, ଏଇଗୁଡ଼ା ପଇସା ଖର୍ଚ୍ଚ ହେଇଯାଉଛି। ଆଉ ବାକି 60-70 ଟଙ୍କା ଯେତିକି ବି ରହୁଛି, ତ ଏଇ ଛୁଆ ପିଲା ମିଶିକି ଆମେ ସବୁ ମିଶିକି ଚକୋଲେଟ୍ ଖାଉଛୁ ଭାଇମାନେ। ଆଉ ସତ କଥା ଯାହା କହିବି ସତ କଥା ଭାଇ, କୌଣସି ଏଠି ବଡ଼ ଲୋକ ପାଇଁ ମୁଁ ଏଠି କୌଣସି ବଡ଼ ଲୋକ ହେବା ପାଇଁ ମୁଁ ଏଠି ଚାହୁଁନି ଏଠି ଚାରା ବିକିକି ଭାଇମାନେ। ଆଉ ସମସ୍ତେ ଭାବିଥିବେ ଯେହେତୁ ଚାରା ବିକିକି ଭାଇ ବହୁତ ପଇସା କରିଦେଇଥିବ, କେବେ ନାହିଁ ଭାଇ। ଆଉ ସେମିତି ବିକିଥିଲେ ଆଉ ମଜୁରରେ, କାହିଁକିନା ମଜୁରରେ କେବେ ବି ଚାରା ବାହାର କରିହେବନି ଭାଇମାନେ, ଯାହା ଦେଖିନି ଭାଇମାନେ ତଥାପି। ଆଉ ତାପରେ ମୁଁ ଛାଡ଼ିଦେଲି ଯେହେତୁ ଚାରା ଆପଣ ନିଜେ ଯେତିକି ଯେଉଁମାନେ ବି ଆସିବେ ଚାରା କାଟିବେ ଆଉ ପୁରା କଣ୍ଟା କରିକି ଦେବେ। ଆଉ 100 ଟଙ୍କା ଲେଖା ତାଙ୍କୁ କହିଦେଇ 100 ଟଙ୍କା ଲେଖା ନେବେ ବୋଲିକା। ଆଉ ବାକି ରହିଲା ଯେତିକି ଟ୍ରାନ୍ସପୋର୍ଟ ହଉ ଚାର ଚାହେ ଯେକୌଣସି ଯେଉଁ କଟିଂ ଫଟିଂ ଇଏ ସବୁ ଅଛି, ସେଗୁଡ଼ା ମିଶେଇକି 70 ଟଙ୍କା। ଯେହେତୁ ଆମର ଛୁଆ ପିଲା ମିଶିକି 70 ଟଙ୍କା ନେଉଛୁ, ତ ଦେଖାଯାଉ କେତେ ବାଟ ଯାଉଛି। ତ ଇଏ ହେଲା କଥା। ଆଉ ଏଇ କ'ଣ କରୁଛୁ ଏଠି? ଦେଖୁ କହିବି ଏଠି ବାଡ଼େଇବେ ଚାଷୀ ଭାଇମାନେ। ଦେଖୁଛନ୍ତି ଇଆଡ଼େ ଏଇ ଚଗଲା, ଆମ ଚଗଲା କ'ଣ କରୁଛି, ତାର ଦା ଧରିକି କାଟୁଛି ଚଗଲା। ଆଉ ଆମ ବଡ଼ ବାବୁ ସେପଟରେ ସିଏ, ଆଉ ଇଏ ତାର ଚାରା କାଟୁଛି, କହୁଛି ମୁଁ କିଲୋ ଭଳିଆ କାଟି ମୋର 100 ଟଙ୍କା ନେବି କହୁଛି। ହଉ କାଟେ ତାହେଲେ 100 ଟଙ୍କା ନେ। ଆଉ ଆଉ ଇଏ ହେଲା ଭାଇମାନେ, ଯେତିକି ବି ଯେଉଁମାନଙ୍କର ବିଶ୍ୱାସ ଅଛି ଭାଇମାନେ, ସେମାନେ ଆପଣମାନେ ଯାଇକି ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ବିଶ୍ୱାସ ନାହିଁ, କେବେ ବି ମୋତେ କଣ୍ଟାକ୍ଟ କରିବେନି ଭାଇ। ମୁଁ ଏ ଲାଇନ୍ରେ କମ୍ ସେ କମ୍ ମାନେ ଅନଲାଇନ୍ରେ ତ 6 ବର୍ଷ ହେଲାଣି ଖଟୁଛି। ମୋତେ କିଛି ମିଳୁଛି କି ଭାଇ? କିଛି ମିଳୁନି। କେବଳ ଚାଷୀଙ୍କ ଭାଇ, ଚାଷୀ ଯେଉଁମାନେ ମାନେ ଚାଷୀଙ୍କ କତିକି ଏଇ ଚାରା ପହଞ୍ଚେଇବା ମୋର ଲକ୍ଷ୍ୟ। ଯେହେତୁ ସମସ୍ତେ ଓଡ଼ିଶାରେ ଆମେମାନେ ଚାଷ କରିବା, ନହେଲେ ଚାରା ଭାଇ ଏତେବେଳକୁ ହଳ କରିକି ପୁରା ଗୁଣ୍ଡି ପାଉଡ଼ର କରିସାରନ୍ତନି, ବୁଝିଲେ କି? ଏଇଆ ହେଲା କଥା। ଆଉ ସିଆଡ଼କୁ ଆପଣଙ୍କ ଇଚ୍ଛା, ଆପଣ ମୋତେ ହେଲ୍ପ କରନ୍ତୁ ଚାହେ ନ ହେଲ୍ପ କରନ୍ତୁ। ଆଉ ମୁଁ ଗୋଟେ ଯେହେତୁ ମାନେ ଗୋଟେ ଚେଷ୍ଟା ଯେହେତୁ ମୁଁ ଜାରି ରଖିଛି, ଏଇ ଚାରା ଯେତିକି ବି ଚାରା ଯିବ ଓଡ଼ିଶା ସାରା ଯେତିକି, ତ ସମସ୍ତେ ଆପଣମାନେ ଚାଷ କରନ୍ତୁ। ଚାହେ 10 କିଲୋ ନିଅନ୍ତୁ, ଚାହେ 5 କିଲୋ ନିଅନ୍ତୁ, ଯେତିକି ବି ନିଅନ୍ତୁ, ଆପଣମାନେ ଯାଇକି ଚାଷ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଯେଉଁମାନଙ୍କର 50ରୁ 60 କିଲୋ ଦରକାର, ତ ସେମାନେ ବି କଲ୍ କରିବେ। ମୁଁ ଚାଷୀଙ୍କ ନମ୍ବର ଦେବି, ଆପଣମାନେ ସିଧାସଳଖ କଥା ହେବେ, କିଛି ଅସୁବିଧା ନାହିଁ। ସେଇ ଏଇ ଗୋଟିଏ ଚାରା ଭାଇମାନେ, ଏଇ ଗୋଟିଏ ପୁଟଳ ଆଉ ଚାରା ବି ବହୁତ ସୁନ୍ଦର ଚାରା ବି ଚାଷୀ ଭାଇଙ୍କର ବାହାରୁଛି, କିଛି ଅସୁବିଧା ନାହିଁ। ଆଉ ଏବେଠୁ ଯେହେତୁ ମୋତେ ବିଶେଷ ଚାଷୀ ଭାଇମାନେ ବେଶୀ ମୋତେ କଲ୍ କରିବେନି ମୋତେ, କାହିଁକିନା ଟାଇମ୍ ସରିଯାଇଛି, ଆପଣଙ୍କ ଟାଇମ୍ ବି ସରିଯାଇଛି। ଆଉ ଭିଡ଼ିଓ ତ ସେୟାର କରିପାରିଲେନି, ଆଉ ଯେଉଁମାନଙ୍କ କତିକି ପହଞ୍ଚି ପାରିନି, ନିହାତି ଆଇଲା ବର୍ଷ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତ ଚାଲ, ଆଉ ମୋର ଏ କେବଳ ଆସନ୍ତା ରବିବାର ପର୍ଯ୍ୟନ୍ତ ଯେମିତିକି 60 କିଲୋ ଚାରା ଯେତିକି ହଉ ଏତିକି ବାହାର କରିବି, ଯେତିକି ବି 60 ହଉ 70 କିଲୋ ହଉ, ଯେତିକି ବି ଚାରା ବାହାର କରିବି, ସେତିକି ଚାରା ସରିଲା ମାନେ ମୋର ସରିଯିବ। ଆଉ ବାକି ରହିଲା 60 କିଲୋ, ଆହୁରି 60 କିଲୋ ଚାରା ଭାଇ ମାନେ ବୁକିଂ ହେଇସାରିଛି ଅଲରେଡ଼ି, ପଇସା ବି ବଟେଇ ସାରିଛନ୍ତି ଚାଷୀ ଭାଇମାନେ। ତ ସେମାନଙ୍କ ଚାରା ଦିଆହେଉଛି। ଆଉ ଯେଉଁମାନଙ୍କୁ ଅଟକା ହେଉଛି, ଯେହେତୁ ଫୋନ୍ କରି କହୁଛନ୍ତି ଭାଇ ଆମର ବି ଚାରା ଦରକାର, ତ ସେମାନଙ୍କୁ କହିଲି ଯେହେତୁ ଆପଣ ଟିକେ ଅଟକି ଥାନ୍ତୁ, ରୁହ, ପଇସା କିଛି ପକେଇ ନଥିବେ। ଆଉ କାହିଁକିନା ଯଦି ପଇସା ବି ପକେଇ ଦେଇଥିବେ ନ କହିକି, ଯଦି କହିବେ ଆପଣଙ୍କ ପଇସା ବି ରିଟର୍ଣ୍ଣ କରିଦେବି, କିଛି ଅସୁବିଧା ନାହିଁ ଭାଇମାନେ। ଆଉ ଇଏ ହେଲା କଥା। ତ ଚାଲ, ଆଜି ପାଇଁ ଯେହେତୁ ଭିଡ଼ିଓ ମୁଁ ଏଇଠି ଲାଷ୍ଟ କରୁଛି ଭାଇମାନେ। ଆଉ ଚାରା ବି ପୁରା ପ୍ୟାକିଂ କରିକି ଦେଖେଇବି କେମିତି ପ୍ୟାକିଂ କରୁଛି। କେବଳ ସାଦା ବସ୍ତାରେ କେବଳ ପ୍ୟାକିଂ ହେଉଛି। ଆଉ ପ୍ରତ୍ୟେକ ଦିନ ମାନେ ସକାଳେ 6ଟାରେ ଦିଆହେଉଛି, ଯାହାର ଯାହାର ଯୁଆଡ଼େ ଯାଉଛି, ଯେଉଁ ଡିଷ୍ଟ୍ରିକ୍ଟ ଯାଉଛି ଚାରା, ପ୍ରତ୍ୟେକ ଦିନ 6ଟା ବେଳେ ଦିଆହେଉଛି ଚାରା ମଧ୍ୟ। ଆଉ ଚାରା ଦେଲା ବେଳକୁ ଆପଣଙ୍କୁ କିଛି ଦେଖେଇ ପାରୁନି, ନିହାତି ଚେଷ୍ଟା କରିବି ଆପଣମାନଙ୍କୁ ବି ଦେଖେଇବା ପାଇଁ, କାହିଁକିନା ଜଣେ ମଣିଷ ଭାଇ ଜଣେ ଗୋଟେ ଚାରା ଏତିକି ଧରିକି ଯିବ ଗୋଟେ ଗାଡ଼ିରେ ଗଲାବେଳକୁ ଗୋଟେ ଅସୁବିଧା ହେଉଛି, ଆଉ କ୍ୟାମେରାଟା ଧରିଲା ବେଳକୁ ଭାରି କଷ୍ଟ ଲାଗୁଛି। ତ ସକାଳୁ ସକାଳୁ କିଛି ଉଠେଇବନି। ଆଉ ଏଇଟା ଲେଖିମି କେମିତି ତା ବି ଆପଣଙ୍କୁ କହିବି, ଆଉ କେଉଁଠିକି ଯିବ ତା ବି କହିବି ଆପଣଙ୍କୁ। ଇଏ ଯାଉଛି ଭୁବନେଶ୍ୱର, ଭୁବନେଶ୍ୱରରୁ ଆହୁରି 20 ନା 30 କିଲୋମିଟର ଯାଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରୁ, 20-30 କିଲୋମିଟର ଯିବ। ଆଉ ତାଙ୍କ ନାଁ ବି ଦେଖେଇବି, କେମିତି ଲେଖୁଛି ସେଟା ବି ଦେଖେଇବି, ଆଉ କ'ଣ କ'ଣ ଲେଖୁଛି ତା ବି କହିବି ଆପଣମାନଙ୍କୁ। ତ ଆଉ ଯେଉଁଠି ବି ଆଉ ସେଠି ବସ୍ରେ ପହଞ୍ଚେଇଲା ପରେ, ବସ୍ କତିକି ପହଞ୍ଚିଲା ପରେ ଯେଉଁ ଚାଷୀ ଭାଇ କତିକି ଯିବ ମାନେ ତାକୁ ବି ତାଙ୍କୁ ବି ଫୋନ୍ କରାହେଉଛି। ଆଉ ସେଠି ଫୋନ୍ କରିକି ତାଙ୍କୁ କହିବି ଯେହେତୁ 9ଟା ବେଳକୁ 10ଟା ବେଳେ ପହଞ୍ଚୁଛି ଆପଣଙ୍କ ସାରା, ଆପଣ ଯେହେତୁ ଆପଣଙ୍କ ଚାରା ପହଞ୍ଚୁଛି ଆପଣ ରିସିଭ୍ କରିବା ପାଇଁ ଏତିକି କୁହେ। ଆଉ ତାପରେ ରିସିଭ୍ କଲା ପରେ ସେମାନେ ଯେହେତୁ ରିସିଭ୍ କରିକି ସେମାନେ ଫେରନ୍ତି ମଧ୍ୟ, ହଁ ଆମେ ପାଇଲୁ ବୋଲିକା ଚାରା। ଏମିତି ହେଉଛି ଚାରା ଭାଇମାନେ। ତ ଜଷ୍ଟ ଆଗ ଆପଣଙ୍କୁ ଦେଖେଇବି, ଏଇ ବସ୍ତାଟା ବି 10 କିଲୋ ଚାରା, ବେଶୀ ନାହିଁ, 10 କିଲୋ ଚାରା ଦେଖିପାରୁଥିବେ। 10 କିଲୋ ଚାରା ଏଇଠି କଣ୍ଟା ବି ଆଣିଛି, ହାତରେ କଣ୍ଟା କରିକି ଦେଉଛି ଭାଇମାନେ। ଚାରା ସବୁ ଦେଖିପାରୁଥିବେ, ଏମିତି ଚାରା ମାନେ ଏମିତି ବାହାରିବ, ଦେଖିପାରୁଥିବେ ଭାଇ। ଚାରା କଟା ହେଉଛି, ଜଣେ ପୁରା ବସିକି କାଟିବ, ଦେଖିପାରୁଥିବେ। ଖାଲି ଆପଣଙ୍କ ଚାରା କାଲି କହିଦେଲେ ଭାଇ ଏତେ ରେଟ୍ ଆପଣମାନେ କହୁଛନ୍ତି। ଚାରା ଏମିତି ବାହାରିବ, ଦେଖିପାରୁଥିବେ। ଆଉ ଜଣେ କାଟିବାକୁ ପଡ଼ିବ ନିହାତି ଚାରା। ଆଉ ବାବୁ ହାଲୁ କହିଦେ, ଇଙ୍ଗାଣି ନାକିଆ ହାଲୁ କହିଦେ ଟିକେ, ହାଲୁ। ଇଏ ହେଉଛି ଆମ ସାନ ବାବୁ, ଆଉ ଇଏ ହେଉଛି ଏଠି କୁଡ଼ିରେ ତାର ହାଣୁଛି ବଡ଼ ବାବୁ ତାର। ଇଏ କହୁଛି ମୁଁ କିଲୋ ଭଳିଆ ନେମି, ପଇସା ମୋତେ ଦିଅ। ଆଜି ପାଇଁ ଏତିକି, ମୁଁ ଯେହେତୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଏଇଟା ହେଉଛି ଭାଇମାନେ, ଲେଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ଯେଉଁମାନେ ବି ଯଦି ଦରକାର ଚାରା, ନିହାତି ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ବିଶେଷ କରି ଆଗୁଆ କେବେ ବି କେହି ବି ପେମେଣ୍ଟ ପକେଇବେନି, ନ ପଚାରି ନ କହି କେବେ ପେମେଣ୍ଟ ପକେଇବେନି। ବର୍ତ୍ତମାନ ମୁଁ ଆଉ ଇଏ କେବଳ 60 କିଲୋ ଯିବ ଭୁବନେଶ୍ୱର ଭାଇମାନେ। ଭୁବନେଶ୍ୱରରୁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯିବ, ସେ ଡିଷ୍ଟ୍ରିକ୍ଟ ଆପଣଙ୍କୁ କହିବିନି ମଧ୍ୟ, ଆଉ କାହିଁକିନା ଦୂର ଦୂରାନ୍ତ, ପୁରା ଦୂର ଦୂରାନ୍ତ ଚାଷୀ ଭାଇମାନଙ୍କ ପାଇଁ ଯାଉଛି ଇଏ। ଆଉ କେବଳ ଭୁବନେଶ୍ୱର ଆଉ କଟକ ଭୁବନେଶ୍ୱର ଏଇ ଦୁଇଟା ଜାଗାକୁ ଚାରା ନାଁରେ ଯିବ, ମାନେ ଏଇ ବସ୍ତା ସେତିକି ବସ୍, ସେଇ ବସ୍ରେ ଯିବ। ତ ସମସ୍ତେ ଆପଣମାନେ ଯେଉଁମାନେ ବି ଯଦି ଚାରା ଚାହୁଁଛନ୍ତି କି ଆପଣମାନେ ବି ନେବେ, ତ ନିହାତି ଭିଡ଼ିଓ ସେୟାର କରନ୍ତୁ, ତାକି ଆପଣମାନେ ଯାଇକି ଆପଣଙ୍କ କତିକି ପହଞ୍ଚି ପାରିବ। ତ ଚାଲ, ଆଜି ପାଇଁ ଏଇଠି ଆପଣମାନଙ୍କୁ ଭିଡ଼ିଓ ରଖିବି, କାହିଁକିନା ମୋତେ ବି ସମୟ ହେଇଗଲାନି। ଏ ରହୁଛି ତାହେଲେ। ଜୟ ଯବାନ, ଜୟ କିଷାନ।